ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଶୋଦା ଲାଇଫଷ୍ଟାଇଲକୁ। ତ ବହୁତ ଦିନ ପରେ ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ତ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତ ସକାଳୁ ସକାଳୁ ମୁଁ ଠାକୁର ପୂଜା କରିନେଇଥିଲି। ଏଇଟା ଆମ ଠାକୁର ଘର। ତାପରେ ମୁଁ ବାହାରି ଯାଇଥିଲି ଭୁବନେଶ୍ୱର। ଦେଖନ୍ତୁ, ତ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଭୁବନେଶ୍ୱର, ସରି, ଭୁବନେଶ୍ୱର ଏକ୍ସପିରିଏନ୍ସ ଫାଷ୍ଟ ନଥିଲା। ବାଇ ଦ we, ମୋର ଏକ୍ସପିରିଏନ୍ସ ଥିଲା ଫାଷ୍ଟ ଟ୍ରେନ୍ରେ ମୁଁ ଏକା ଏକା ଯାଇଥିଲି, ମୋ ସହିତ କେହି ବି ନ ଯାଇନଥିଲେ। ତ ମୁଁ ଟ୍ରେନ୍ରେ ବସି ବସି ବହୁତ ବୋରିଂ ହେଉଥିଲି, ଭାବୁଥିଲି କ'ଣ କରିବି କ'ଣ କରିବି। ତ ମୁଁ କିଛି ଭିଡ଼ିଓ ସୁଟ୍ କରିନେଇଥିଲି। ତ ମୋର ମନେ ପଡ଼ିଲା, ଆରେ ମୁଁ ତ ଗୋଟେ ୟୁଟ୍ୟୁବର୍, ଆଉ ଏତେ ବଡ଼ ୟୁଟ୍ୟୁବର୍ ବି ନୁହେଁ। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ବହୁତ ଆଗକୁ ବି ଯାଇପାରିବି। ଏତିକି ଆଶୀର୍ବାଦ କରନ୍ତୁ। ଆଉ ଟ୍ରେନ୍ଟି ବହୁତ ଫାଙ୍କା ଥିଲା, ମୁଁ ପୁରା ଆରାମସେ ଶୋଇ ବସିକିନା ହିଁ ଗଲି। ଭଦ୍ରକରୁ ଭୁବନେଶ୍ୱର ମେମୋଟା ଥିଲା, ତ ମୁଁ ମେମୋରେ ଯାଇଥିଲି। ଦେଖନ୍ତୁ ଗଲାବେଳର କିଛି ଭିଡ଼ିଓ, ଆପଣମାନଙ୍କୁ ସାୟଦ ଭଲ ଲାଗିପାରେ। ତ ଏକା ଏକା ମୁଁ ବହୁତ ବୋରିଂ ହେଉଥିଲି। ତ ବାଟରେ ବି ଗଲାବେଳେ ଟ୍ରେନ୍ରେ ଦେଖା ହେଇଗଲା ମୋର ଗୋଟେ ସ୍କୁଲ ବେଳର ସାଙ୍ଗ। ତ ସେ ଭିଡ଼ିଓରେ ଆସିବା ପାଇଁ ମନା କରିଥିଲା, ସେଥିପାଇଁ ମୁଁ ତା'ର ଭିଡ଼ିଓ ସୁଟ୍ କରିନଥିଲି। ତ ମୋତେ ବହୁତ ଭଲ ଲାଗିଲା ଦେଖା ହେଇକି, ବହୁତ ଦିନ ପରେ ଦେଖା ହେଲା, ପ୍ରାୟ 8-9 ବର୍ଷ ପରେ। ତ ଆମେ କଥା ହେଇ ହେଇକି ପଳେଇଲୁ ଷ୍ଟେସନ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି କଟକ ଷ୍ଟେସନରେ ପଡ଼ିଯାଇଛି। ଆରେ ଆପଣମାନେ ଭାବୁଥିବେ ତ ମୁଁ ତ କହୁଥିଲି ଭୁବନେଶ୍ୱର ଯିବି, ତ କଟକ କ'ଣ ପାଇଁ ଆସିଲି? କାହିଁକି ନା ଭୁବନେଶ୍ୱରରେ ତ ମୋର କେହି ଚିହ୍ନା ନଥିଲେ ନା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି କଟକ। ତ କଟକକୁ ଆସିକି ମୋ ଫ୍ରେଣ୍ଡ ପାଖରେ ଥିଲି। ତାପରେ ଆସିଥିଲି ଏକ୍ଜାମ୍ ଦେଇତେ। ତ ମୋର ଏକ୍ଜାମ୍ ସେଣ୍ଟରଟା ପଡ଼ିଥିଲା ଆମର ଯେଉଁ ଜାଭିୟର ସ୍କୁଲରେ ପଡ଼ିଥିଲା। ତ ମୋର ହଷ୍ଟେଲ ୱାର୍ଡ଼େନ୍ ଏକ୍ଜାମ୍ ଥିଲା, ତ ମୁଁ ସେଠିକି ଏକା ଏକା ଆସିଥିଲି। ଦେଖନ୍ତୁ, ସେଇଟା ଆମର ଲିଙ୍ଗରାଜ ମନ୍ଦିର ପାଖରେ ଥିଲା। ଏଇଟା ସେଇଟା ଜାଭିୟର ସ୍କୁଲଟା ଥିଲା। ଦେଖନ୍ତୁ, ତ ମୁଁ ମ୍ୟାମ୍କୁ ପଠେଇଥିଲି, ମୋର ପାଣି ବୋଟଲଟା ଫାଙ୍କା ହେଇଯାଇଥିଲା, ତ ସେଥିପାଇଁ ମୁଁ ମ୍ୟାମ୍କୁ ପଠେଇଥିଲି ପାଣି ଆଣିବା ପାଇଁ। ତା ଭିତରେ ମୁଁ କିଛି ଭିଡ଼ିଓ ସୁଟ୍ କରିନେଇଥିଲି। ଦେଖନ୍ତୁ, ବହୁତ ସାରା ଆସିଥିଲେ। ଆରେ ବହୁତ ସାରା ଏକ୍ଜାମ୍ ଦେବା ପାଇଁ ଆସିଥିଲେ, ତ ମୁଁ ବି ଯାଇଥିଲି। ଦେଖନ୍ତୁ, ତ ଭୁବନେଶ୍ୱରରେ ମୁଁ ପୁଣି ଏକା ଏକାଟା ଯାଇଥିଲି। ଦେଖନ୍ତୁ, ତ ଏଇଟା ଥିଲା କେଦାର ଗୌରୀ ମନ୍ଦିର। ତ ମୁଁ ଏଇଠି ବି ଭିଡ଼ିଓ କରିନେଇଥିଲି। ତ ମୋର ଇନଷ୍ଟାଗ୍ରାମଟା ଅନଇନଷ୍ଟଲ୍ ଥିଲା ସେତେବେଳେ, ତ ସେଥିପାଇଁ ମୁଁ ଏଇଥିରେ ଭିଡ଼ିଓ କରିନେଇଥିଲି ୟୁଟ୍ୟୁବରେ। ଦେଖନ୍ତୁ।
କିଛି ପୋଜ କହୁଛି କ'ଣ, ଫଟୋ ନାହିଁ, କିଛି ନାହିଁ। ଏଇଟା ହଉଛି କେଦାରଗୌରୀ।
ଆଉ ମୋତେ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ତ ଖାଲି ଘୁରୁଥିଲି। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ମୁଁ ତ ବହୁତ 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 ଖୁସି ଥିଲି। ବାକି ଏତିକି କମି ରହିଥିଲା କି ମୁଁ ଏକା ଏକା ହିଁ ଯାଇଥିଲି, ଆଉ କେହି ଯାଇଥିଲେ ସାଙ୍ଗରେ ଭଲ ହେଇଥାନ୍ତା। ଏକା ଏକାରେ ବି ମୁଁ ବହୁତ ଖୁସି ଥିଲି। ଆଉ ତ ମୋର ତଣ୍ଟି ଟିକେ ପଡ଼ିଯାଇଛି, ତ ସେଥିପାଇଁ ମୁଁ ଏମିତି କଥା ହେଉଥିଲି। ମୋତେ ତ ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା ଏତେ ସୁନ୍ଦର ଜାଗା ଦେଖିକିନା। ତ କ'ଣ କରିବି ଆଉ, ଭିଡ଼ିଓ ବହୁତ ସାରା ଭିଡ଼ିଓ କରିନେଲି, ତାପରେ ଫଟୋ ବି କିଛି।
ଆପଣମାନଙ୍କୁ ତ ଜଣାଥିବ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, ସବୁଆଡ଼େ ଖାଲି ମନ୍ଦିର। ତାପରେ ମୁଁ ପଳେଇ ଆସିଥିଲି ଲିଙ୍ଗରାଜ ମନ୍ଦିର, ସେଇଟା କେଦାରନାଥ ମନ୍ଦିର, କେଦାର ଗୌରୀ, ସରି, କେଦାର ଗୌରୀ ମନ୍ଦିର ଥିଲା। ତାପରେ ମୁଁ ପଳେଇ ଆସିଥିଲି ଲିଙ୍ଗରାଜ ମନ୍ଦିର। ତ ମୋତେ ତ ଜମା ବି ଛାଡ଼ିକି ଯିବାକୁ ଇଚ୍ଛା ନ ହେଉଥିଲା। ଦେଖନ୍ତୁ।
ଏଇଠି କିଏ ପକେଇଲା?
ଏତେ ସୁନ୍ଦର ପ୍ଲେସ୍, ଆଉ ମୁଁ ରିଲ୍ସ ନ କରି ରହିପାରିବି? ତ ମୁଁ ୟା ପରେ ବନେଇ ନେଇଥିଲି ଗୋଟେ ରିଲ୍ସ। ଆଉ ଦେଖ, ଫାଇନାଲି ପଳେଇ ଆସିଥିଲି ଅଟୋରେ କଟକ। ତ ତାପରେ ସାଙ୍ଗର ମୋର ଯାଇଥିଲୁ ବିରିୟାନୀ ଖାଇବା ପାଇଁ। ତ ମୋତେ ତ ବହୁତ ବିରିୟାନୀ ପସନ୍ଦ ଥିଲା, ତ ସେଠି କିଛି ଭିଡ଼ିଓ ସୁଟ୍ କରିନେଇଥିଲି। ତ ଭାଇନାଙ୍କର ବହୁତ ବଢ଼ିଆ ବିରିୟାନୀ ବନାନ୍ତି, ତ ସେଥିପାଇଁ ତାଙ୍କର ଟିକେ ବହୁତ ଭିଡ଼ ଥିଲା, ତ ଟିକେ ଟାଇମ୍ ଲାଗିଲା, ତ ସେଥିପାଇଁ ୱେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ତ ତାପରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଆଣିଥିଲି ଚଟପଟି। ତ ସାଙ୍ଗରେ ରୁମ୍ରେ କ'ଣ ଖାଲି ଖାଇବାଟା ଠିକ୍ ହେବ କି? ତା ପାଇଁ ବି ତ କିଛି ନେବାର ଥିଲା ନା। ତ ସେ ବସିକି ରିଲ୍ସ ଦେଖୁଥିଲା, ମୁଁ ଆଣିଥିଲି କିଛି ପପକର୍ଣ୍ଣ ଆଉ ଚଟପଟି। ତ ସେ ସନ୍ଧ୍ୟାବେଳଟାର ମୁଣ୍ଡ ଧୋଇଛି। ତ ସୋମବାର ରାତି ପାଇଲେ ସେ ମନ୍ଦିର ଯିବ କହୁଥିଲା, ତ ରାତିରେ ଆସିକି ମୁଣ୍ଡ ଧୋଇଛି। ଆଉ ସେ ଏତେ ପତଲି ହେଇଛି ଯେ ସେଥିପାଇଁ ପପକର୍ଣ୍ଣ ଖାଉଛି, ଟିକେ ମୋଟା ହେବ ବୋଲି। ତ ଏଇଠି ଆମେ ରହୁଥିଲୁ, ଏଇଠି ମୋ ସାଙ୍ଗର ରୁମ୍ ଥିଲା କଟକରେ। ଆଉ ତାପରେ ଆମେ ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ମୋର ତ ଟିକେ ଗୁଣ ଖରାପ ଅଛି, ଆପଣମାନେ ଜାଣିଛନ୍ତି। ମୁଁ ଯୁଆଡ଼େ ବି ଯିବି ଟିକେ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ସିଏ ବି ମୋତେ ଯେତେ କଥା କହୁ, କିନ୍ତୁ ମୁଁ ଭିଡ଼ିଓଟା କରିବି ହିଁ କରିବି। ତ ତାପରେ ଆମେ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଥିଲୁ ମନ୍ଦିର। ତ ଶୁକ୍ଳ ରେଡ଼ି ହେଇକି ପୁରା ପଳେଇ ଆସିଛି, ସେ ଯିବ ଏଇପଟେ ଅଫିସ୍ ମୋତେ ଛାଡ଼ି ଦେଇକି। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ ବାଦାମବାଡ଼ି, କଟକ। ତ ବସଷ୍ଟାଣ୍ଡ ପାଖରେ ଥିବା ସେ ଯେଉଁ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ତାରିଣୀ ମନ୍ଦିର ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ଅଛି। ତ ଦେଖନ୍ତୁ, କଟକରେ ତ ବହୁତ ଗଳି। ଫାଇନାଲି ମୁଁ ତ ହଜି ଯାଇଥାନ୍ତି। ତ ଆମେ ମନ୍ଦିର ଆସିଥିଲୁ ବୁଲିବା ପାଇଁ କଟକ ବାଦାମବାଡ଼ି ପାଖରେ। ତ ସେଇଠି ଯେଉଁ ହନୁମାନ ମନ୍ଦିର, ମା ତାରିଣୀ ମନ୍ଦିର ଅଛି, ଆମେ ଆସିଥିଲୁ। ତ ମୁଁ ବି ପଇସା ଆଣିନଥିଲି କି ସେ ବି ପଇସା ଆଣିନଥିଲା। ସେ ମୋତେ କହିଲା, ପଇସା ଆଣିଛୁ କି? ମୁଁ କହିଲି ନାଇଁ। ତ କହିଲା, ଫୋନ୍ପେ ଥିବ କି? ତ ଏଠି ଅଙ୍କଲଙ୍କ ପାଖରେ ଫୋନ୍ପେ ନଥିଲା, ତ ସେ ବାକି କରିକି ନେଇଥିଲା ଅଙ୍କଲଙ୍କ ପାଖରୁ। କଟକରେ ତ ଜାଣିଥିବେ, ଆପଣଙ୍କୁ କେବେ ବାକି ଦେବେନି, କିନ୍ତୁ ସେ ସବୁଦିନ ଏଇ ବାଟେ ଅଫିସ୍ ଯାଏ, ତ ସେଥିପାଇଁ ଅଙ୍କଲ ତାକୁ ଦେଇ ଦେଇଥିଲେ। ଆଉ ସେ କହିଥିଲା କି ଆସିଲା ବେଳେ ଦେଇଦେବ ବୋଲି। ତ ଅଙ୍କଲ ଆମକୁ 2ଟା ଦୀପ ଦେଇଥିଲେ, ତାଙ୍କର 20 ଟଙ୍କା ହେଇଥିଲା। ତ ସେ ବାକି ରଖିଥିଲେ ଅଙ୍କଲ। ଦେଖନ୍ତୁ।
ହେଲା ମଙ୍ଗଳାଙ୍କ ମନ୍ଦିର। ତ ଦୀପ ଉପରେ ଦୀପ ରଖିଦେଇଥିଲା ନା, ତ ସେ ସେଥିପାଇଁ ତ ଲାଗିଯାଇଥିଲା, ତ ମୁଁ ତାକୁ କାଢ଼ି ନେଲି। ତାପରେ ଆମେ ଆସିଥିଲୁ, ଦୀପ ଜାଳି ଠାକୁରଙ୍କୁ ପ୍ରଣାମ କରିଥିଲୁ। ଫାଷ୍ଟ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ତାପରେ ଆସିଥିଲୁ ଆମେ ମା ମଙ୍ଗଳାଙ୍କ ମନ୍ଦିର।
ଶୁକ୍ଳ ତାର ଯୋଉ ଚନ୍ଦନ ଲଗେଇଥିଲୁ।
ତ ସେଠୁ ଆମେ ପ୍ରସାଦ ପାଇ ଦେଇକି ପଳେଇ ଆସିଥିଲୁ। ତ ଶୁକ୍ଳର ବି ଅଫିସ୍ ଟାଇମ୍ ହେଇଯାଇଥିଲା, ତ ସେ ମୋତେ ସେଠି ଛାଡ଼ି ଦେଇକି ପଳେଇ ଯାଇଥିଲା। ବାକି ରହିଯାଇଥିଲା ଲିସା। ତ ଲିସା ତ ଥିଲା ରୁମ୍ରେ। ତ ମୁଁ ମୋର ବି ଆସିବାର ଆଜି ଥିଲା ଘରକୁ। ତ ଲିସା ତ ତାପରେ ଆମେ ଯାଇଥିଲୁ ଦହିବରା ଖାଇବା ପାଇଁ। ଏଇଟା କ'ଣ ହେବ? କଟକ ଆସିବେ, ପୁଣି କଟକର ଫେମସ୍ ଦହିବରା ନ ଖାଇବେ, ସେଇଟା କ'ଣ ଭଲ ଲାଗିବ? ତ ତାପରେ ଆସିକି ଲିସାର ଦିଦି ଆସିକି ମୋତେ ଛାଡ଼ି ଦେଇଥିଲେ ଷ୍ଟେସନ ପାଖରେ।
ତ ଫାଇନାଲି ମୁଁ ଆସିକି କଟକ ଷ୍ଟେସନ ପାଖାପାଖି ହେଇଯାଇଥିଲି। ତ ବାଟ ସାରା ବହୁତ ସାରା ଏନ୍ଜୟ କରି କରି ଆସୁଥିଲି। ତ ଏଇଟା ଥିଲା କଟକ ରେଲୱେ ଷ୍ଟେସନ। ପାଖାପାଖି ଆସିଯାଇଛୁ, ପାଖାପାଖି ନୁହେଁ, ଫାଇନାଲି କଟକ ରେଲୱେ ଷ୍ଟେସନରେ ହିଁ ଆସିକି ଆମେ ପହଞ୍ଚି ଯାଇଥିଲୁ। ତ ସେଠି ଯାଇକି ପହଞ୍ଚିଲା ପରେ, ଟିକେଟ୍ କରିସାରିଲା ପରେ ଆମେ ଜାଣିଲୁ କି ଟ୍ରେନ୍ଟି 2 ଘଣ୍ଟା ଲେଟ୍ ଅଛି। ତ ଟ୍ରେନ୍ ଏପର୍ଯ୍ୟନ୍ତ ବି ଆସିନି। ଅଧଘଣ୍ଟେ ଅପେକ୍ଷା କଲୁ, ତଥାପି ଷ୍ଟେସନରୁ ବାହାରିନି। ତ ଫାଇନାଲି ମୁଁ କ'ଣ କଲି ନା, ମୁଁ ପଳେଇ ଆସିଲି ବସ୍ରେ। ତ ବହୁତ ରାତି ହେଇଯିବ ନା ଆସିକି ପହଞ୍ଚିଲା ବେଳକୁ ଘରେ, ସେଥିପାଇଁ ମୁଁ ବସ୍। ଦିଦି କ'ଣ କଲେ ନା, ଷ୍ଟେସନରୁ ଆଣିକି ମୋତେ ପୁଣି ଛାଡ଼ି ଦେଇଥିଲେ ବସ୍ ଷ୍ଟାଣ୍ଡ ପାଖରେ। ତ କହିଲେ, ପିଲାଟା ତ କେମିତି ଯିବୁ, ଏକା ଏକା ହଇରାଣ ହେଇଯିବୁନୁ, ରାତି ହେଇଯିବ, ବସ୍ ଟ୍ରେନ୍ଟା ଅଛି ଲେଟ୍ରେ। ତ ସେଥିପାଇଁ ସେ ମୋତେ ଆଣିକି ତାଙ୍କ ଫୋର୍ ହ୍ୱିଲର୍ରେ ଛାଡ଼ି ଦେଇଥିଲେ ବସ୍ ଷ୍ଟାଣ୍ଡ ପାଖ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ଗୋଟେ ଗୋଟେ କରିବେ। ଆଉ ଯଦି କିଛି ଭୁଲ ଥିବ, ସାନ ଭଉଣୀ ଭାବେ କ୍ଷମା କରିଦେବେ। ତ thanks for watching, subscribe for more. Tata, ରହିଲି, ଆପଣମାନଙ୍କର ପ୍ରିୟର ଯଶୋଦା।